ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। Welcome back to your channel Odia e Pathshala. ଆଜିର ଏହି ଭିଡ଼ିଓରେ ମୁଁ ଡିସ୍କସନ୍ କରିବା ପାଇଁ ଚାହୁଁଛି ଲେବର କାର୍ଡ଼ ସ୍କଲାରସିପ୍ ବିଷୟରେ। ସେ ସମ୍ବନ୍ଧରେ ଯେଉଁମାନଙ୍କର ଯାହା ବି ଡାଉଟ୍ ଥିଲା, ତା ସମ୍ବନ୍ଧରେ ଗୋଟେ ଲାଇଭ୍ କରିବା ପାଇଁ ମୁଁ କମେଣ୍ଟ ସେକ୍ସନରେ ବା କମ୍ୟୁନିଟି ସେକ୍ସନରେ ଗୋଟେ ପୋଷ୍ଟ କରିଥିଲି। ବିଗତ 3-4 ଦିନ ହେଇଗଲାଣି ପୋଷ୍ଟ କରିକି, କିନ୍ତୁ କୌଣସି ପ୍ରକାର ରିପ୍ଲାଏ କୌଣସି ପିଲା ପାଖରୁ ଆସିନି। କେବଳ ମୋଟ 6 ନା 7 ଜଣ ସେତାକୁ ଲାଇକ୍ କରିଛନ୍ତି ଓ ଗୋଟେ ପିଲା ହିଁ କମେଣ୍ଟ କରିଛି। ମୁଁ ସେଥିରେ ପଚାରିଥିଲି, କେଉଁ ସମୟରେ ଲାଇଭ୍ଟି କଲେ ତୁମମାନଙ୍କର ସୁବିଧା ହେବ ଏବଂ ଯେକୌଣସି ସ୍କଲାରସିପ୍ ବିଷୟରେ ଯଦି ଡାଉଟ୍ ଅଛି, ତା ବିଷୟରେ ଆମେ ଡିସ୍କସନ୍ କରିବା। କିନ୍ତୁ କୌଣସି ପିଲାର ଏ ପର୍ଯ୍ୟନ୍ତ କୌଣସି ରିପ୍ଲାଏ ଆସିନି। ମୁଁ ବୁଝିପାରୁନି ପିଲାମାନେ ଏତେ କେୟାରଲେସ୍ କାହିଁକି ହେଉଛନ୍ତି। କମେଣ୍ଟ ସେକ୍ସନରେ ପଚାରୁଛନ୍ତି ଭିଡ଼ିଓର, କିନ୍ତୁ ଯେଉଁଥିରେ ମୁଁ କମ୍ୟୁନିଟି ସେକ୍ସନରେ ପଚାରିଲି ଯେ କେତେବେଳେ ଲାଇଭ୍ କରିବା ବା କାହାର କ'ଣ ଡାଉଟ୍ ଅଛି, ସେ ସମ୍ବନ୍ଧରେ କୌଣସି ପିଲାର କୌଣସି ପ୍ରକାର ରିପ୍ଲାଏ ନାହିଁ। ଏତେ ପିଲା କେୟାରଲେସ୍ ହେବାର କାରଣ କ'ଣ? ତୁମେମାନେ ଭିଡ଼ିଓ ଦେଖିବା ପାଇଁ, ରିଲ୍ସ ଦେଖିବା ପାଇଁ ଟାଇମ୍ ଅଛି, ବାଜେ ଭିଡ଼ିଓ ଦେଖିବା ପାଇଁ ତୁମ ଜିନିଷ ଗୁଡ଼ିକ ଦେଖିବା ପାଇଁ ତୁମମାନଙ୍କ ପାଖରେ ଟାଇମ୍ ଅଛି, କିନ୍ତୁ ନିଜ ପାଇଁ ତୁମ ପାଖରେ ଟାଇମ୍ ନାହିଁ। କୌଣସି କ୍ଲାସ୍ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କଲେ ତୁମେମାନେ ଦେଖିବ ନାହିଁ। ଓନ୍ଲି କେବଳ ଏଣ୍ଟରଟେନମେଣ୍ଟ ପାଇଁ। ତୁମର ଏବେ ଯେହେତୁ ତୁମର ଦରକାର ଯେଉଁଟା ସ୍କଲାରସିପ୍ ନିହାତି ଦରକାର। ଏମିତି କେତେ ପିଲା ଆସୁଛନ୍ତି ଯେଉଁମାନେ ସ୍କଲାରସିପ୍ ଉପରେ ହିଁ ନିର୍ଭର କରି ପାଠ ପଢ଼ୁଛନ୍ତି। ତାହେଲେ ସେ ସବୁ ଇନଫର୍ମେସନ୍, ତୁମକୁ ଯାହା ଆବଶ୍ୟକତା ଅଛି, ସେ ଇନଫର୍ମେସନ୍ ନ ଦେଖି ସେ ରିଲ୍ସ ଦେଖୁଛ, ସେଥିରେ କ'ଣ ତୁମର ଫାଇଦା ହେଉଛି ମୁଁ କିଛି ବୁଝିପାରୁନି। ବେକାରିଆ ଜିନିଷରେ ସବସ୍କ୍ରାଇବ୍ କରିକି, ବେକାରିଆ ଜିନିଷରେ ଭ୍ୟୁଜ୍ ବଢ଼େଇକି ସେମାନଙ୍କୁ ଫାଇଦା ଦେଉଛ। ତୁମର ଯେଉଁଥିରେ ନିଜର ପ୍ରଫିଟ୍ ହେବ, ସେଇ ଜିନିଷ ତୁମେ କେବେ ଦେଖୁନ। ସମସ୍ତଙ୍କୁ ବିନୀତ ଅନୁରୋଧ, ଯଦି ସମସ୍ତେ ଚାହୁଁଛନ୍ତି ଗୋଟେ ଲାଇଭ୍ କରିବା ପାଇଁ ଯେ ସମସ୍ତ ସ୍କଲାରସିପ୍ ଡାଉଟ୍ ସମ୍ବନ୍ଧରେ ଡିସ୍କସନ୍ କରିବା ପାଇଁ, ତାହେଲେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରନ୍ତୁ। ଯେଉଁମାନେ ବି ଆସନ୍ତାକାଲି ଆମେ କେତେବେଳେ ଲାଇଭ୍ କରିବା, ତା ଅନୁସାରେ ମୁଁ ଲାଇଭ୍ କରିବି। ଯଦି ତୁମେମାନେ କିଛି ବି ରିପ୍ଲାଏ ନଦେଲ, ତାହେଲେ ମୁଁ ଆଜିଠୁ ଆଉ ଲାଇଭ୍ କରିବା ବନ୍ଦ କରିଦେବି। କାରଣ ତୁମମାନଙ୍କର ଯଦି ଆବଶ୍ୟକତା ନାହିଁ, ଆମେ ତୁମମାନଙ୍କ ପାଇଁ ଅଛୁ ଯେ ତୁମେମାନେ କିପରି ବେଟର୍ ଇନଫର୍ମେସନ୍ ପାଇପାରିବ, କିପରି ସୁରୁଖୁରୁରେ ସ୍କଲାରସିପ୍ ଆପ୍ଲାଏ କରିପାରିବ। ଆମ ସମୟରେ ଯେମିତି ଆମେ ପ୍ରୋବ୍ଲେମ୍ ଫେସ୍ କରୁଥିଲୁ, ସେମିତି ପ୍ରୋବ୍ଲେମ୍ ଫେସ୍ କରିବନି, ସେଥିପାଇଁ ଆମେ ଲାଇଭ୍ କରୁ କିମ୍ବା ଅନ୍ୟାନ୍ୟ ତୁମକୁ ଭିଡ଼ିଓ କରିକି ଯୋଗାଇ ଦେଉ। କିନ୍ତୁ ତୁମମାନଙ୍କର ଯଦି କିଛି ରେସ୍ପଣ୍ଡ ଆସିବନି, ତାହେଲେ ଆଉ କରିବାର ଲାଭ କ'ଣ? ତେଣୁ ପ୍ଲିଜ୍ ଦୟାକରି ଏଇ ଭିଡ଼ିଓଟିକୁ ତୁମେ ଦେଖ ଓ ତୁମ ସାଙ୍ଗମାନଙ୍କୁ ସେୟାର କର ଏବଂ ଯେକୌଣସି ସ୍କଲାରସିପ୍ ଭିତରେ ଯଦି ଡାଉଟ୍ ଅଛି, ଯେକୌଣସି ସ୍କଲାରସିପ୍ ବିଷୟରେ ମଧ୍ୟ ତୁମେ ପଚାରିପାରିବ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତେଣୁ ନିହାତି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛି, ସବସ୍କ୍ରାଇବ୍ କର ଏବଂ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ମୁଁ ଆଜି ତୁମମାନଙ୍କୁ ଟିକେ ରାଗିକି କହୁଛି, କାରଣ ମୁଁ ଗୋଟେ ବଡ଼ ଭାଇ ହିସାବରେ ତୁମର ଦାୟିତ୍ୱ ନେଇଛି। କାରଣ ତୁମେମାନେ ଠିକ୍ ବାଟରେ ଯିବା ଆମର କର୍ତ୍ତବ୍ୟ। କେବଳ ଆମେ ୟୁଟ୍ୟୁବ୍ ଭିଡ଼ିଓ ବନଉନୁ ଯେ ତୁମମାନଙ୍କୁ କେବଳ ଭ୍ୟୁଜ୍ ବଢ଼ାଇବା ପାଇଁ କିମ୍ବା ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ। ତୁମମାନଙ୍କର ଉନ୍ନତି କରିବା, ଡେଭଲପମେଣ୍ଟ କରିବା, ତୁମକୁ ବେନିଫିଟ୍ କରିବା ଆମର କର୍ତ୍ତବ୍ୟ।